ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଆମର AICC president ଖାର୍ଗେଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଆସିବାର ଗସ୍ତ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେଇଟା ଆଜି ଫାଇନାଲ୍ ହେଇଛି। ତାଙ୍କର ଟିମ୍ ଆସିଲା ପରେ ଏଠି ରୁଟ୍ ପ୍ରୋଗ୍ରାମ ଚକଆଉଟ୍ ହେବ। ଚକଆଉଟ୍ ହେଲା ପରେ କେଉଁ ରାସ୍ତା ଦେଇକି ଯିବେ ସେଇଟା ଫାଇନାଲ୍ ହେବ, ସେଡ୍ୟୁଲ୍ ତାପରେ ଡିକ୍ଲେୟାର କରାହେବ। ଯାହା ବି ହଉ, ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଗସ୍ତ ହେବାରୁ ସାରା ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କର ମନରେ ଗୋଟେ ଖୁସିର ଲହର ଛୁଟିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଆମର ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ରାହୁଲ ଗାନ୍ଧୀ ଆସିଲା ପରେ ଯେଉଁ ପରିବର୍ତ୍ତନ ହେବ ଓଡ଼ିଶାରେ, ଜୋରଜାର ଲୋକମାନଙ୍କର ପାଖରେ ଯେଉଁ ଗୋଟେ ସନ୍ଦେଶ ଯିବ, ସେଥିପାଇଁ ଆମେ ସମସ୍ତେ ଖୁସିରେ ଅଛୁ। ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଆମର ରଣନୀତି ହେଇଛି, ସେ ପ୍ରକାର ଭାବରେ ନିଶ୍ଚିତ ଭାବରେ ଆଗାମୀ ଯେଉଁ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଓଡ଼ିଶାରେ, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଯେଉଁମାନେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ, 5 ବର୍ଷ 10 ବର୍ଷ ଧରିକରି କେନ୍ଦ୍ରରେ ସରକାରରେ ରହିକରି ପିଆଜର ମାଲା ଯାକ ତିଆରି କରି ପିନ୍ଧୁଥିଲେ, ଗ୍ୟାସ୍କୁ ମୁଣ୍ଡରେ ଧରିକରି ବୁଲୁଥିଲେ, ଘଣ୍ଟ ବାଡ଼ଉଥିଲେ ଦରଦାମ ବଢ଼ିଯାଇଛି ବୋଲି, ସେମାନେ ଆଜିକାଲି ସରକାରରେ ଅଛନ୍ତି, କିନ୍ତୁ କେବେ ବି ସେ ଗ୍ୟାସ୍ ଦର 400 ଟଙ୍କା ଯେତେବେଳେ କଂଗ୍ରେସ ସରକାର ଥିଲା 465 ଥିଲା, ଆଜି 1200 ଟଙ୍କା ଉପରେ ହେଲା, ସେଥିପାଇଁ ପଦେ ବି କହୁନାହାନ୍ତି। ଇଏ ହେଉଛି ବିଜେପିର ରୂପ। ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେପି କେନ୍ଦ୍ରରେ ଥିବା ସରକାର ସଦାସର୍ବଦା ଲୋକଙ୍କୁ କେବଳ ଯେଉଁ ଦିବା ସ୍ୱପ୍ନ ଦେଖେଇଛନ୍ତି, ଆଉ ଅନ୍ୟ କଥା କିଛି କରିନାହାନ୍ତି। ତାଙ୍କର ଯେଉଁ ଛୋଟ ଭାଇ ଅଛନ୍ତି ଏଠିକାର ବିଜେଡ଼ି ସରକାର, ସେ ମଧ୍ୟ ସେପରି ଲୋକମାନଙ୍କୁ କେବଳ ଅସଂଖ୍ୟ ଯୋଜନା ଉପରେ ଯୋଜନା ଘୋଷଣା କରି ଲୋକଙ୍କୁ ଠକିବାର ଛଡ଼ା ଅନ୍ୟ କିଛି କରିନାହାନ୍ତି। ଯେଉଁମାନେ ଇତିହାସକୁ ଆପଣ ଦେଖନ୍ତୁ, ଓଡ଼ିଶାର ଇତିହାସକୁ, ଯେଉଁ ଯେତେବେଳେ କିଛି କାମ କରିଛି ତାହେଲେ ସେ ଲୋକଙ୍କର ନାମ ସଦା ସର୍ବଦା ରହିଆସିଛି ଏଠି। କିନ୍ତୁ ଏଇ ଗୋଟେ ସରକାର ଯେ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଯେ ଯୁବ ବିରୋଧୀ ସରକାର, ଯେ ମହିଳା ବିରୋଧୀ ସରକାର, ଯେ ଚାଷୀ ବିରୋଧୀ ସରକାର, ତାକୁ ବର୍ତ୍ତମାନ ଓଡ଼ିଶାବାସୀ ଯେମିତି ୱେଷ୍ଟବେଙ୍ଗଲର ଅବସ୍ଥା ହେଲା କମ୍ୟୁନିଷ୍ଟର, ସେ ପ୍ରକାର ଅବସ୍ଥା ଓଡ଼ିଶାରେ ହେବାକୁ ଯାଉଛି। କେବେ ବି ଆଉ ବିଜେଡ଼ି ନେକ୍ସଟ ଇଲେକ୍ସନରେ ଆଉ ଥରେ ଜିତିକିରି ଆସିବ ଏବଂ ସରକାର ଗଠିବ, ଏଇଟା କେବେ ବି କିଏ ବିଶ୍ୱାସ କରିପାରିବେ ନାହିଁ। ଯାହା ତ ଜନସାଧାରଣଙ୍କ ଉପରେ ଅତ୍ୟାଚାର କଲେ କଲେ, ଓଡ଼ିଶା ରାଜ୍ୟକୁ ଯେମିତି ଦୁର୍ବଳ କରି ରଖିବା କଥା ପଛୁଆ ରାଜ୍ୟ ଭାବରେ ରଖିଲେ, ସେଥିରେ ଜଗନ୍ନାଥ ମନ୍ଦିର ନାଁରେ ବି ରାଜନୀତି କରିବାର ଯେଉଁ ଛାଡ଼ି ଧରିଛନ୍ତି ଏବଂ ଭଗବାନଙ୍କ ପାଖରେ ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଯେତେବେଳେ ବି ଆମେ କହିଲୁ, ସିଂହଦ୍ୱାର ରତ୍ନଭଣ୍ଡାର ଖୋଲ ଯେତେବେଳେ ଆମେ କହିଲୁ, ସେତେବେଳେ କେଉଁଠି ଚାବି ହଜିଯାଉଛି ତ କେତେବେଳେ ଚାରିଦ୍ୱାର ଖୋଲି ବି ପାରୁନାହାନ୍ତି। ଏହି ପ୍ରକାର ଲୋକମାନେ ଯେଉଁମାନେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି, ଦିବାରେ ଠିଆ ହେଉଛନ୍ତି, ତାକୁ କେବେ ଓଡ଼ିଶାବାସୀ କ୍ଷମା କରିବେ? ତେଣୁକରି ଏ ସରକାର ବିଜେଡ଼ି ଏବଂ ବିଜେପି ତାର ବିକଳ୍ପ ହେଉଛି କଂଗ୍ରେସ ଦଳ। ଆଗାମୀ ଦିନରେ ସେମାନେ ମଧ୍ୟ ବିଜେପି ଆସିକିରି ଏଠି କହିଥିଲେ ଆଗରୁ 120 ସିଟ୍ ଆମେ ଜିତିବୁ ବୋଲି, କ'ଣ ହେଲା ଶେଷରେ 2000?
ଇଏ ତ ପୁରୁଣା ପ୍ରସଙ୍ଗ, କଥା ହଉଛି ଯେ।
ସେଥିପାଇଁ ସେମାନେ ଯେତେ ଯାହା କହିକିରି ଆସିଲେ ବି ଏଠି ସରକାର ଗଠନ କରିପାରିବେ ନାହିଁ। ସ୍କିମ୍ ରଖିଛୁ, ସେ ସ୍କିମ୍ ରାହୁଲ ଗାନ୍ଧୀ ନିଜେ ଆସିଲେ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମର ଯେଉଁ ଷ୍ଟ୍ରକ୍ଚର ରହିଛି, ଯେଉଁ ଷ୍ଟ୍ରକ୍ଚରଟା ଆମେ ବୁଥ୍ ଲେବୁଲରୁ ଆରମ୍ଭ କରି, ପଞ୍ଚାୟତ ଲେବୁଲରୁ ଆରମ୍ଭ କରି, ଘରେ ଘରେ ହାତ ଘରେ ଘରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଯେଉଁଟା ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ସେଥିରେ ଯେଉଁ ପ୍ରଚାରପତ୍ର ଆମେ ସବୁବେଳେ ଲେଖିଛୁ, ସେମାନଙ୍କର କାର୍ଯ୍ୟକ୍ରମ ସେଟା ନିଶ୍ଚିତ ଭାବରେ ଲୋକମାନଙ୍କର ମନକୁ ଛୁଇଁଛି ଏବଂ ଲୋକମାନେ ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି। ଏଠି ଅଫିସର ରାଜ କରି ଦିଆଯିବ ନାହିଁ କିମ୍ବା ବାହାର ଲୋକ ଆସିକରି ଏଠି ରାଜ କରିବେ, ଏଟାକୁ କେବେ ବି ପ୍ରଶ୍ରୟ ଦେବେନି ଓଡ଼ିଶାବାସୀ। ତେଣୁକରି ତାଙ୍କର ଯେଉଁ ଡିମେରିଟ୍ସ ଯାକ ରହିଛି ଏବଂ ଆମର ଯେଉଁ ସଂଗଠନ ମଜବୁତ କରିକିରି ଆମେ ରହିଛୁ, ଯେଉଁ ଦଳିତ, ଯେଉଁ ନିଷ୍ପେଷିତ, ଗରିବ, ଆଦିବାସୀ ଲୋକମାନଙ୍କ ପ୍ରତି ଯେଉଁମାନେ ଅବହେଳିତ କରିଛନ୍ତି ସେମାନେ ସରକାର, ତାର ପ୍ରତିବାଦରେ ଯେଉଁ ସ୍ୱର ଉତ୍ତୋଳନ ହେଉଛି ଚାରିପଟେ, ସେଥିରେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଥିପାଇଁ ସରକାରକୁ ଜୋର ଧକ୍କା ହେବ। ଆଗାମୀ ଦିନରେ ଏହି ସରକାର ପତନ ହେବ।